ହୋଟେଲ ରେଷ୍ଟୁରାଣ୍ଟରେ ଆପଣ ଅନେକ ଥର ଚାଉମିନ୍ ଖାଇଥିବେ। କାଶ ଆପଣ ଭାବୁଥିବେ, ଚାଉମିନ୍ ଯଦି ଆମେ ଏମିତି ପରଫେକ୍ଟ ଭାବରେ ଘରେ ପ୍ରସ୍ତୁତ କରିଦିଅନ୍ତେ, କେତେ ବଢ଼ିଆ ହୁଅନ୍ତା। ଆମର ଖର୍ଚ୍ଚ ବି ବଞ୍ଚିଯାଆନ୍ତା ଆଉ ଢେର ଭରପୁର ଆମେ ଖାଆନ୍ତେ। ତେବେ ଆଜିର ଚାଉମିନର ସମସ୍ୟା ମୁଁ ସମ୍ପୂର୍ଣ୍ଣ ଆପଣଙ୍କର ଦୂର କରିଦେବି। ଏଇ ରେସିପିକୁ ଦେଖିଲା ପରେ ଆପଣ ହୋଟେଲ ରେଷ୍ଟୁରାଣ୍ଟ ଯିବା ନେଇକି ହିଁ ପଡ଼ିବନି। ଘରେ ରଖାଯାଇଥିବା ସାମଗ୍ରୀକୁ ବ୍ୟବହାର କରିକି ଆପଣ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲର ମଧ୍ୟ ଚାଉମିନ୍ ଘରେ ହିଁ ପ୍ରସ୍ତୁତ କରିପାରିବେ। ତେବେ ଚାଉମିନ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ପ୍ରଥମରୁ 1 ଲିଟର ପାଣିକୁ ଗରମ କରି ନେଇଥିଲି। ପାଣି ଯେତେବେଳେ ଦେଖିବେ ଏଇଭଳି ଭାବରେ ଗରମ ହେଇ ଆସିବ, ସେଥିରେ ଆମେ 1 ଚାମଚ ଲୁଣ ଦେଇଦେବା। ତା ସହିତ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ରିଫାଇନ୍ ତେଲ, ଯାହାଦ୍ୱାରା କି ଆମର ଚାଉମିନ୍ ବିଲକୁଲ ବି ପରସ୍ପରକୁ ଲାଗିବନି, ପୁରା ଗୋଟାଳିଆ ହେଇକି ରହିବ। ଏବେ ଏଇ ପାଣିଟିକୁ ଆମେ ଟକମକ କରିକି ଫୁଟିବା ପାଇଁ ଛାଡ଼ିଦେବା। ପାଣିଟି ଯେତେବେଳେ ଫୁଟି ଆସିବ, ଏବେ ଏଥିରେ ଆମେ କ'ଣ କରିବା? ଚାଉମିନ୍ ଗୁଡ଼ିକୁ ଦେଇଦେବା। ତ ଏଇଠି ଆପଣ ଗୋଟେ କଥା ମନେ ରଖିଥିବେ, ଚାଉମିନ୍ ଆପଣ କେଉଁ କ୍ୱାଲିଟିର ଚାଉମିନ୍ ନେଉଛନ୍ତି। ଏଠି ମୁଁ ପତଳା ବାଲା ଚାଉମିନ୍ ନେଉଛି, ତାମାନେ ଏହାକୁ ଆମେ ବେଶୀ ସମୟ କୁକ୍ କରିବାନି। ଯଦି ମୋଟା ବାଲା ନେଉଛନ୍ତି, ଟିକେ ଅଧିକ ସମୟ ଲାଗିବ। ତ ଚାଉମିନଟିକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ଆମେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଦେଖିବେ, ଯେତେବେଳେ ସାଇଡ଼୍ରେ ଆମର ବବଲ୍ସ ଆସିବା ଷ୍ଟାର୍ଟ ହେଇଯିବ, ମତଲବ କି ଫୁଟିବା ଯେତେବେଳେ ଆମର ଷ୍ଟାର୍ଟ ହେଇଯିବ ଚାଉମିନଟି, ଆପଣ ହାତରେ ଏଇଭଳି ଭାବରେ ଗୋଟେ ଚାଉମିନକୁ ନେଇକି ଚେକ୍ କରିବେ। ହାଲକା ତାକୁ ଦବାଉଥିବେ ତ ସିଏ ଭଲ ଭାବରେ ଟିକେ ହାଲକା ଯେତେବେଳେ ଦବିଯିବ, ତ ଜାଣିବେ ଯେ ଇଏ ଆମର ଅଧା ଅଧା କୁକ୍ ହେଇଛି। ଏବେ ଆମେ କ'ଣ କରିବା? ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଗୋଟେ ବଡ଼ ଛଙ୍କା ନେଇ ନିଅନ୍ତୁ। ତା ଉପରେ ଆମେ ଯେଉଁ ଚାଉମିନକୁ ସିଝେଇଥିଲେ ତାହାକୁ ଛାଣି ନେବା। ଯାହା ବି ଏକ୍ସଟ୍ରା ପାଣି ଅଛି, ତାକୁ ଆମକୁ ବାହାର କରିବାର ଅଛି। ଯେବେ ସେ ବାହାରିଯିବ, ତା ଦେହରେ ଆମେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇଦେବା। ଏଇ ପ୍ରୋସେସଟିକୁ କଲେ ବହୁତ ବଢ଼ିଆ ହେଇଥାଏ। ଚାଉମିନ୍ ଆମର ପୁରା ଏକଦମ ଗୋଟାଳିଆ ହେଇକି ରହିବ। କାରଣ ଚାଉମିନ୍ ଯେତେବେଳେ ଗରମ ଥାଏ ନା, ତା ଦେହରେ ଅଳ୍ପ ଟିକେ ପାଣି ଯେତେବେଳେ ଦେଇଦେବେ, ତା'ର ଟେମ୍ପରେଚର୍ ଟିକେ ସ୍ଲୋ ହେଇଯିବ ଆଉ ଆମର ଚାଉମିନ୍ ଗୋଟାଳିଆ ହେବାରେ ବହୁତ ସାହାଯ୍ୟ କରିବ। ଗୋଟେ ଥାଳି ଦିହରେ ମୁଁ ଅଳ୍ପ କିଛି ତେଲ ଲଗାଇ ଦେଇଥିଲି ତା ତଳେ। ତା ଉପରେ ଆମେ ଚାଉମିନଟିକୁ ଖେଳେଇ ଦେବା। ଏହାକୁ ଆମେ ଫ୍ୟାନ୍ରେ 5-10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ିଦେବା। ଚାଉମିନ୍ ତା ଦ୍ୱାରା ଆମର ପୁରା ଗୋଟାଳିଆ ହେଇକି ରହିବ। ଏବେ ଦେଖିନେବା ଆମେ ଚାଉମିନରେ ଭେଜିଟେବଲ୍ ଆଡ଼୍ କରିବା ପାଇଁ କ'ଣ ସବୁ ଭେଜିଟେବଲ୍ ଆମକୁ ଦରକାର। ବର୍ତ୍ତମାନ ତ ଅଫ୍ ସିଜନ୍ ଚାଲିଛି, ଯାହା ବି ଆପଣଙ୍କୁ ଭେଜିଟେବଲ୍ ମିଳୁଛି, ସେଇ ଭେଜିଟେବଲ୍କୁ ନେଇକି ମଧ୍ୟ ଆପଣ ଚାଉମିନ୍ ପ୍ରସ୍ତୁତ କରିପାରିବେ। ତେବେ ମେନ୍ ସାମଗ୍ରୀ ରହୁଛି ଆମର କଞ୍ଚା ଲଙ୍କା ଏବଂ ରସୁଣ। ଏଇଟା ତ ଆପଣଙ୍କୁ ସବୁ ସିଜନରେ ହିଁ ମିଳିଯିବ। ତା ସହିତ ଆମକୁ ଲାଗିବ ପିଆଜ। ପିଆଜ ମଧ୍ୟ ଆପଣଙ୍କୁ ସବୁ ସିଜନରେ ମିଳିଯିବ। ତା ସହିତ ଆମକୁ ଲାଗୁଛି କିଛି ସିମଲା ମିର୍ଚ ଏବଂ ଗାଜର ଆଉ କାକୁଡ଼ି ତ ଆମର ସମସ୍ତଙ୍କ ଘରେ ଥାଏ ହିଁ। ତେବେ ଗୋଟେ କଥା ମନେ ରଖିବେ, ପିଆଜ ଏବଂ ସିମଲା ମିର୍ଚ, ଗାଜରକୁ ଆପଣ ସମାନ ପରିମାଣରେ ଲମ୍ବା ଲମ୍ବା କରିକି କାଟି ନେବେ। ତ ଦେଖି ପାରୁଥିବେ, ଏଠି ମୁଁ ସମାନ ଭାବରେ ସବୁତକ ଭେଜିଟେବଲକୁ କାଟି ନେଇଛି। ଏବେ ଆମେ କ'ଣ କରିବା? ଏହାକୁ ସାଇଡ଼ରେ ରଖିଦେବା ଆଉ ଚାଉମିନରେ ସସ୍ ଦେବା ପାଇଁ ପ୍ରଥମେ ଆମେ ସସ୍ଟିକୁ ରେଡ଼ି କରିନେବା। ଏଥିରେ ଆମେ ପ୍ରଥମେ 2 ଚାମଚ ଦେଇଦେବା ଚିଲି ସସ୍, ତା ସହିତ 2 ଚାମଚ ଦେଇଦେବା ଡାର୍କ ସୋୟା ସସ୍। ଆପଣ ଚାହିଁଲେ ଲାଇଟ୍ ସୋୟା ସସ୍ ମଧ୍ୟ ନେଇପାରିବେ। ତା ସହିତ ଏଠି ଆମେ 2 ଚାମଚ ଦେଇଦେବା ଟମାଟୋ କ୍ୟାଚଅପ୍। ତା ଛଡ଼ା ଚାଉମିନର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଏଠି ମୁଁ ବ୍ୟବହାର କରୁଛି ସେଜୱାନି ସସ୍। ଏ ସସ୍ଟିକୁ ବ୍ୟବହାର କଲେ ଚାଉମିନର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯାଇଥାଏ। ତେବେ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇ ତିନୋଟି ସସ୍ ବ୍ୟବହାର କରିକି ମଧ୍ୟ ବନେଇ ପାରିବେ। ତାପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଭିନିଗର। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରି ନେଇକି ଏଥିରେ ଆମେ ଦେଇଦେବା 3 ବଡ଼ ଚାମଚ ପାଖାପାଖି ପାଣି। ପାଣିଟିକୁ ଦେଇକି ଏହାକୁ ଆମେ ଭଲସେ ଗୋଳେଇକି ସାଇଡ଼ରେ ରଖିଦେବା। ତେବେ ସବୁ କିଛି ତ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଆମେ ଚାଉମିନକୁ ଯେଉଁ ଫ୍ୟାନ୍ ତଳେ ଶୁଖିବା ପାଇଁ ଛାଡ଼ି ଦେଇଥିଲେ, ଚାଉମିନଟି ଆମର ଭଲ ଭାବରେ ଶୁଖିଯାଇଛି କି ନାହିଁ। ଚାଉମିନ ତ ଭଲ ଭାବରେ ଶୁଖିଯାଇଛି। ହାତରେ ଅଳ୍ପ ଟିକେ ତେଲ ଲଗାଇ ନେଇକି ଏହାକୁ ଆମେ ଭଲସେ ଟିକେ ଝାଡ଼ି ନେବା, ଯାହାଦ୍ୱାରା କି ପୁରା ଏକଦମ ଗୋଟାଳିଆ ହେଇକି ରହିବ ଆଉ ହାତରେ ବିଲକୁଲ ବି ଲାଗିବନି।
ତେବେ ଏଇଠି ଦେଖିପାରୁଥିବେ, ଚାଉମିନ୍ ଆମର କେତେ ପରଫେକ୍ଟ ଭାବରେ ସିଝିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ଆପଣ ଯଦି ହାଲକା ଏହାକୁ ଟିକେ ଟାଣିବେ, ତ ଦେଖିବେ ଇଏ ଆରାମସେ ଆମର ଭାଙ୍ଗି ଯାଉଛି। ତ ଜାଣିବେ ଯେ ଚାଉମିନ୍ ଆମର ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ଚାଉମିନ୍ ବନେଇବା ପାଇଁ ଆପଣ ଯେକୌଣସି ଗୋଟେ ଫର୍ଚାଳିଆ କଢ଼େଇ ନେଇ ନିଅନ୍ତୁ। ସେଇ କଢ଼େଇ ଦେହରେ ଆମେ ଆବଶ୍ୟକତା ଅନୁସାରେ ତେଲ ଦେଇଦେବା, ରିଫାଇନ୍ ତେଲ। ପ୍ରଥମେ ଆମେ ପିଆଜଟିକୁ ଦେଇଦେବା। ତା ସହିତ କାଟିକି ରଖିଥିବା ସିମଲା ମିର୍ଚ ଏବଂ ଗାଜରଟିକୁ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ ରସୁଣଟିକୁ ମଧ୍ୟ ଦେଇଦେବା। ଏହି ସବୁ ଜିନିଷକୁ ଆମେ ଆଞ୍ଚକୁ ହାଇ କରିକି ଏହାକୁ ଭାଜିବା। ଗୋଟେ କଥା ମନେ ରଖିବେ, ପରିବା ଦେହରୁ ଯେମିତି ଆମର ପାଣି ବିଲକୁଲ ନ ବାହାରେ, ସେଇ କଥାଟି ଆପଣ ଧ୍ୟାନ ହିଁ ରଖିବେ। ସେଥିପାଇଁ ଆଞ୍ଚକୁ ହାଇ କରିକି ହିଁ ଆପଣ କୁକ୍ କରିବେ। ଯେତେବେଳେ ଦେଖିବେ ପରିବା ଗୁଡ଼ିକ ଆମର ହାଲକା ହାଲକା ଭାଜି ହେଇ ଆସିବ, ଲାଷ୍ଟରେ ଆମେ କାକୁଡ଼ିଟିକୁ ଆଡ଼୍ କରିବା, କାରଣ କାକୁଡ଼ିକୁ ଭାଜିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। କାକୁଡ଼ିକୁ ଆମେ ହାଲକା ଟିକେ ଭାଜି ନେଲା ପରେ ଦେଖିବେ ଭେଜିଟେବଲ୍ର କଲର୍ ଟିକେ ହାଲକା ଚେଞ୍ଜ ହେଇଗଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଯେଉଁ ପ୍ରଥମରୁ ସସ୍ ଗୁଡ଼ିକୁ ଯେଉଁ ଆମେ ଗୋଳେଇକି ରଖିଥିଲେ, ତାକୁ ଏହି ସମୟରେ ଆଡ଼୍ କରିଦେବା। ଆଉ ମନେ ରଖିବେ, ଆଞ୍ଚଟିକୁ ଏହି ସମୟରେ ସ୍ଲୋ ହିଁ ରଖିଥିବେ। ଏହି ସସ୍ଟିକୁ ଦେଇସାରିଲା ପରେ ଏବେ ଏଥିରେ ଆମେ କ'ଣ କରିବା, ଚାଉମିନଟିକୁ ଆଡ଼୍ କରିବା। ତ ସମ୍ପୂର୍ଣ୍ଣ ଆପଣ ଚାଉମିନ ବହୁତ ସାରା ପକାଇଦେବେନି, ଅଳ୍ପ ଅଳ୍ପ ଚାଉମିନ ଦେବେ ଆଉ ଏହାକୁ ମିକ୍ସ କରିବେ। ତେବେ ଏହାକୁ ମିକ୍ସ କରିବା ପୂର୍ବରୁ ଅଳ୍ପ କିଛି ଆମେ ଏଥିରେ ଲୁଣ ଆଡ଼୍ କରିଦେବା। ତେବେ ସସ୍ ମାନଙ୍କରେ ତ ଆମର ଲୁଣ ଥାଏ, ସେଇ ହିସାବରେ ଆପଣ ଲୁଣ ଦେଖିକି ହିଁ ଦେବେ। ଏଠି ମୁଁ 1/4 ଟି ସ୍ପୁନ୍ ଲୁଣ ବ୍ୟବହାର କରୁଛି। ତା ସହିତ ଆମେ ଗୋଲମରିଚର ଗୁଣ୍ଡ ମଧ୍ୟ ସେମ୍ ପରିମାଣରେ ବ୍ୟବହାର କରିବା। ଚାଉମିନଟିକୁ ଟେଷ୍ଟି ବନାଇବା ପାଇଁ ଏଠି ମୁଁ ମ୍ୟାଗି ମସଲା ବ୍ୟବହାର କରୁଛି। ଗୋଟେ ପ୍ୟାକେଟ୍ ଆମେ ମ୍ୟାଗି ମସଲା ଆଡ଼୍ କରିଦେବା। ତାପରେ ଏହାକୁ ଗୋଳେଇବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ଦୁଇଟି ଖଡ଼ିକା ନେଇ ନେବେ। ଖଡ଼ିକା ସାହାଯ୍ୟରେ ଏହାକୁ ମିକ୍ସ କରିବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଠିକ୍ ସେଇଭଳି ଭାବରେ। ତେବେ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ତାଙ୍କ ହାତରେ ଗୋଟେ ଖଡ଼ିକା ଥାଏ, ତା ସହିତ ଗୋଟେ ବାଉଁଶର ବଡ଼ ଡାଙ୍ଗଟେ ଥାଏ, ତାହାକୁ ଗୋଳେଇବା ପାଇଁ ସୁବିଧା ହେଇଥାଏ। ସେଟା ଯଦି ନଥିବ, ଆପଣ ଦୁଇଟି ଖଡ଼ିକା ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରି ନେଇସାରିଲା ପରେ ଦେଖନ୍ତୁ, ବାକି ରଖିଥିବା ଚାଉମିନକୁ ମଧ୍ୟ ଆମେ ସମାନ ପରିମାଣରେ ମିକ୍ସ କରିବା। ଏକି ସହିତ ଯଦି ଆପଣ ବହୁତ ସାରା ଚାଉମିନ ଦେଇଦେବେ, ତାହେଲେ ଆପଣଙ୍କୁ ଗୋଳେଇବା ପାଇଁ ଅସୁବିଧା ହେବ। ଅଳ୍ପ ଅଳ୍ପ ଚାଉମିନ ଦେବେ ଆଉ ଏହାକୁ ମିକ୍ସ କଲେ ବହୁତ ବଢ଼ିଆ ଚାଉମିନ ବନିଥାଏ। ତେବେ ଏହାକୁ ଆମେ ଗୋଳେଇ ନେଲା ପରେ ଆଞ୍ଚକୁ ଆଉ ଟିକେ ହାଇ କରି ନେଇକି ଆଉ ଟିକେ ଭାଜି ନେବା। ତ ଏଇଠି ଆପଣମାନେ ଦେଖି ପାରୁଥିବେ, ଚାଉମିନ ପୁରା ଆମର ଏକଦମ ଗୋଟାଳିଆ ହେଇକି ରହିଛି। ଦେଖାଯାଉଛି ନା ପୁରା ଏକଦମ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର? ଆଉ ଏହାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଲାଗିବ। ଘରେ ଆପଣ ଅବଶ୍ୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ଅବଶ୍ୟ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।